17 ଗୋଟି ଉଠାଦୋକାନ ପୋଡ଼ା ମାମଲାରେ ଅଭିଯୁକ୍ତ ଗିରଫ। ଗତ 25 ତାରିଖ ଭୋର ସକାଳୁ ଟିଟିଲାଗଡ଼ ଥାନା ନିକଟସ୍ଥ ଫ୍ଲାଏ ଓଭରବ୍ରିଜ୍ ତଳପଟେ ଥିବା 17 ଗୋଟି ଉଠାଦୋକାନରେ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଥିବା ଘଟଣା ବେଶ୍ ଚହଳ ସୃଷ୍ଟି କରିଥିବା ବେଳେ ଏହି ଘଟଣା ନେଇ ଟିଟିଲାଗଡ଼ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି। ପ୍ରକାଶ ଯେ ହରିୟାଣା ରାଜ୍ୟର ରାକେଶ କୁମାର ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟ ପଛପଟେ ରହୁଥିବା ଓ ସେ ଉକ୍ତ ରାତି ରେଳ ଷ୍ଟେସନଠାରୁ ଘରକୁ ଫେରୁଥିବା ବେଳେ ଏକ ବିଡ଼ି ପିଇ ଜଳନ୍ତା ବିଡ଼ିକୁ ମାଚିସ୍ ବା ଡିଆସିଲି ପ୍ୟାକେଟରେ ଭର୍ତ୍ତି କରି ସେ ଦୋକାନ ଆଡ଼କୁ ଫିଙ୍ଗି ଦେଇଥିଲେ। ଫଳରେ ଗୋଟିଏ ପରେ ଗୋଟିଏ ଦୋକାନ ଏହି ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଥିଲା। ଏନେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଡିଏମ୍ରେ ସେମାନେ ଚା ପିଇବାକୁ ଯାଇଥିଲେ ଏବଂ ଚା ପିଇକି ଯେତେବେଳେ ଆସୁଥିଲେ, ଆମର କେଜରିୱାଲ ଛକ ପାଖରେ ଗୋଟେ ବିଡ଼ି ଜଳେଇଥିଲେ ଏବଂ ତାପରେ ଆସିକି ଆମର ଯେଉଁ ସାଇଡ଼୍ ଲେନ୍ ଅଛି ଓଭରବ୍ରିଜ୍ର, ସେପଟେ ମଧ୍ୟ ଆଉ ଗୋଟେ ବିଡ଼ି ଲଗେଇକି ମ୍ୟାଚ୍ ଷ୍ଟିକ୍ଟା ସେ ଫୋପାଡ଼ି ଦେଇଥିଲେ ଯେଉଁ ସାଇଡ଼୍ ସପ୍କୁ, ଯେଉଁଥିରେ କି ନିଆଁ ଲାଗିଯାଇଥିଲା। ଏବଂ ଆଫ୍ଟର କେଚିଂ ଫାୟାର ଅଲସୋ ସେ କାହାକୁ ଜଣେଇବାକୁ କିଛି ନ ଜଣେଇକି ମଧ୍ୟ ସେ ଜାଗାରୁ ପଳେଇ ଯାଇଥିଲେ, ଯଦ୍ୱାରା କି ନିଆଁ ବହୁତ ପରିମାଣରେ ଲାଗିଯାଇଥିଲା ଏବଂ ଆମେ ତାଙ୍କୁ ଗିରଫ କରିଛୁ ଆଉ ଆଜି କୋର୍ଟ ଚାଲାଣ କରାଯିବ।
ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଉକ୍ତ ଦୋକାନୀକୁ ପ୍ରଶାସନ ତରଫରୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।